ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା 2025 ଆମର ପୂର୍ବ ନିର୍ଦ୍ଧାରିତ ଘୋଷଣା ଅନୁଯାୟୀ ଏଇ ମାସ 21 ତାରିଖରୁ ଆରମ୍ଭ ହେବ ଏବଂ ଏହା ମାର୍ଚ୍ଚ ମାସ 6 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ମୋର କୁନି କୁନି ପିଲାମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ପିଲାମାନେ, ଯେମିତି ପରୀକ୍ଷା ସବୁ ବର୍ଷ ହୁଏ, ସେମିତି ଆପଣଙ୍କର ପରୀକ୍ଷା କେନ୍ଦ୍ରରେ ଠିକ୍ ସମୟରେ ଯାଇକି ପହଞ୍ଚି ଯାଆନ୍ତୁ ଏବଂ 21 ତାରିଖରୁ 6 ତାରିଖ ଭିତରେ ଦିନେ ଦିନେ ବ୍ୟବଧାନରେ ପରୀକ୍ଷା ରଖାଯାଇଛି, 6ଟି ଯେଉଁ ବିଷୟ ଅଛି। ତେଣୁ ଖରା ଆସିନଥିବ, ସକାଳୁ ଯାଇ ବସନ୍ତୁ ଓ ଠିକ୍ ଭାବରେ ପରୀକ୍ଷା ଦିଅନ୍ତୁ। ଏହି ପରୀକ୍ଷା ପାଇଁ ଆମେ ସାଧାରଣ ଆମର ଅଭିଭାବକ ଏବଂ ଆମର ଯେଉଁ ସ୍କୁଲ ଶିକ୍ଷକ ବନ୍ଧୁ ଅଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଜଣାଇବାକୁ ମୁଁ ଚାହେଁ ଯେ ଆମେ 3133ଟି କେନ୍ଦ୍ର କରିଛୁ ଆମର 30ଟି ଜିଲ୍ଲାରେ ଏବଂ ଆମର ପ୍ରଶ୍ନପତ୍ର ଯାଇକି ସୁରକ୍ଷିତ ରହିବା ପାଇଁ 314ଟି ନୋଡାଲ ସେଣ୍ଟର, ଆମେ ଯାହାକୁ କହୁ ନୋଡାଲ ସେଣ୍ଟର ହେଇଛି। ପ୍ରତି ଜିଲ୍ଲାରେ ଗୋଟିଏ ଗୋଟିଏ ନୋଡାଲ ସେଣ୍ଟର ଏବଂ ଆବଶ୍ୟକତାକୁ ଦେଖି ଆଉ କେତୋଟି ସେଣ୍ଟର ବିଭିନ୍ନ ଆମର ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର, ବ୍ଲକ ହେଡ଼କ୍ୱାର୍ଟରରେ ଏମିତି 314ଟି ନୋଡାଲ ସେଣ୍ଟର ହେଇଛି। ଆମର ପ୍ରଶ୍ନପତ୍ର 12 ତାରିଖରୁ, ଆସନ୍ତା 12 ତାରିଖରୁ ଯିବ ଏବଂ 19 ତାରିଖ ଭିତରେ ମାନେ ଆମର ସବୁ ପ୍ରଶ୍ନପତ୍ର ରହିଯିବାର ବ୍ୟବସ୍ଥା ଅଛି ବା କନଫିଡେନ୍ସିଆଲ ମ୍ୟାଟର ଯାହା ସବୁ ଅଛି। ତେଣୁ ମୁଁ ଆଶା କରୁଛି ଯେ ପିଲାମାନେ ଠିକ୍ ଭାବରେ ପରୀକ୍ଷା ଏ ବର୍ଷ ଦେବେ ଏବଂ ପରୀକ୍ଷା ସରିଲା ପରେ ଆମେ ଯେମିତି ପ୍ରଶ୍ନ ଉତ୍ତର ଆଣୁ ଏବଂ ଆମର ଆସେସମେଣ୍ଟ କରାଉ ବା ପରୀକ୍ଷା ଖାତା ଦେଖାଯାଏ, ସେମିତି ଖାତା ଦେଖାହେବ ଏବଂ ନିର୍ଦ୍ଧାରିତ ସମୟରେ ଯେମିତି ଆମେ ମାସେ ବା ମାସକରୁ କିଛି ଅଧିକା ସମୟ ନେଇ ରେଜଲ୍ଟ ପ୍ରକାଶ କରୁ, ସେମିତି ଆମେ ରେଜଲ୍ଟ ପ୍ରକାଶ କରିବୁ।
କପି ରୋକିବା ପାଇଁ ବିଶେଷ କରି କ'ଣ ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଛି?
କପି ତ ପ୍ରାୟ ହୁଏ ନାହିଁ, କିନ୍ତୁ ଆମର ଯଦି କୌଣସି ସେଣ୍ଟରରେ ବା କୌଣସି ଜାଗାରେ ପ୍ରଶ୍ନପତ୍ରକୁ ବାହାରକୁ ଆସିଲା କିମ୍ବା ତା ଭିତରେ କିଛି ଅବ୍ୟବସ୍ଥା କରାଗଲା, ଆମେ ପ୍ରଶ୍ନପତ୍ରରେ ଏ ବର୍ଷ ଆମେ ରଖିଛୁ ଯେ ପ୍ରତି ପ୍ରଶ୍ନପତ୍ରରେ ଗୋଟିଏ ପ୍ରଶ୍ନପତ୍ର ଯେଉଁ ସିରିଏଲ୍ ନମ୍ବର ଅଛି, ତାହା ପ୍ରଶ୍ନପତ୍ରର ପ୍ରତି ପ୍ରଶ୍ନରେ ଅଛି। ତେଣୁ ଜଣାପଡ଼ିବ ଯେ ପ୍ରଶ୍ନପତ୍ରଟି କେଉଁ ଜାଗାରୁ ବା କାହାର, ଏଥିରୁ ଜଣାପଡ଼ିଯିବ। ଆମେ ଜାଣିପାରିବା ପ୍ରଶ୍ନପତ୍ର କେଉଁଠୁ ଆସିଛି ବା କପି ହେଉଛି। ତେଣୁ ସେଭଳି କିଛି ହେବ ନାହିଁ ବୋଲି ଆମର ଆଶା ଅଛି ଏବଂ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଯେ ଭଲ ଭାବରେ ଗାର୍ଡ଼ିଆନ୍ ମାନେ ଏବଂ ଶିକ୍ଷକମାନେ, ଯେଉଁମାନେ ପରୀକ୍ଷାରେ ସଂଶ୍ଳିଷ୍ଟ ଅଛନ୍ତି, ଯେ ଠିକ୍ ଭାବରେ ଆମେ ଛୋଟ ଛୋଟ ପିଲାମାନଙ୍କୁ ସେ ସୁବିଧା ଉପଲବ୍ଧ କରାଇବା, ଯେମିତି ସେ ସୁଚାରୁ ରୂପେ ତାଙ୍କ ପରୀକ୍ଷା ଦେବେ।
ଆଉ କ'ଣ କ'ଣ ନୂଆ ବ୍ୟବସ୍ଥା ସବୁ କରିଛନ୍ତି?
ନୂଆ ବ୍ୟବସ୍ଥା ଯେମିତି ଆମେ ରଖୁ, ଆମର ସ୍କ୍ୱାଡ଼ ରୁହେ, ନର୍ମାଲ କଥା, ଯେମିତି ଚାରୋଟି ସ୍କ୍ୱାଡ଼ ହୁଏ, ଆମର ଜିଲ୍ଲା ପ୍ରଶାସନର ସ୍କ୍ୱାଡ଼, ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ସ୍କ୍ୱାଡ଼, ଆମର ଆମ ବୋର୍ଡ଼ର ଯେଉଁ ଫ୍ଲାଇଂ ସ୍କ୍ୱାଡ଼ ଏବଂ ସ୍ପେଶାଲ ସ୍କ୍ୱାଡ଼ ଅଛି ସ୍କ୍ୱାଡ଼, ଏବଂ ଆମର ରାଜ୍ୟ ସରକାର ଆମର ଡିପାର୍ଟମେଣ୍ଟ ଯେଉଁ ସ୍କୁଲ ଆଉ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ତାର ବି ସ୍କ୍ୱାଡ଼ କରାଯାଏ, ସେ ସ୍କ୍ୱାଡ଼ ବି ହେବ।
ଚାରିଟା ସ୍ତରରେ କେତେ ସ୍କ୍ୱାଡ ହେଉଛି?
ଆମର ଯେଉଁ ଶିକ୍ଷା ଅଧିକାରୀଙ୍କର ସ୍କ୍ୱାଡ଼ ଅଛି, 70ଟି ସ୍କ୍ୱାଡ଼ ତାଙ୍କର ହେଉଛି। ଆମର ବୋର୍ଡ଼ ପାଖରୁ 42ଟି ସ୍କ୍ୱାଡ଼ ହେଉଛି ଏବଂ ଆମେ ଜିଲ୍ଲାପାଳ ମହୋଦୟମାନଙ୍କୁ ଅନୁରୋଧ କରିଛୁ ତାଙ୍କର ସିନିୟର ଅଫିସରମାନଙ୍କୁ ନେଇକି ସ୍କ୍ୱାଡ଼ କରିବା ପାଇଁ। ପୋଲିସ ବିଭାଗ ତରଫରୁ ସୁପରିଟେଣ୍ଡେଣ୍ଟମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ତାଙ୍କର ପେଟ୍ରୋଲିଂ ଏବଂ ସ୍କ୍ୱାଡ଼ କରିବା ପାଇଁ। ତେଣୁ ଏ ଯେଉଁ ଚାରିସ୍ତରୀୟ ସ୍କ୍ୱାଡ଼ ରହିବ, ଆଶା କରୁଛୁ ଯେ କୌଣସି ପ୍ରକାର ଅସୁବିଧା ହେବ।